କେନ୍ଦୁଝର ଜିଲ୍ଲାର ପ୍ରାଣକେନ୍ଦ୍ର କୁହାଯାଉଥିବା ଆନନ୍ଦପୁର ବ୍ଲକରେ ପଞ୍ଚାୟତ ନିର୍ବାଚନୀ ତାତି। ବ୍ଲକରେ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ହେବ। ତିନୋଟି ଜିଲ୍ଲା ପରିଷଦ ଜୋନ୍ରେ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। ତିନୋଟି ଜୋନ୍ରୁ ଦୁଇଟି ଜୋନ୍ ମହିଳାଙ୍କ ନିମନ୍ତେ ସଂରକ୍ଷିତ ଥିବାରୁ ଏଠାରେ ନାରୀ ଶକ୍ତିର ଲଢ଼େଇ ଦେଖିବାକୁ ମିଳିଛି।
ପଞ୍ଚାୟତ ନିର୍ବାଚନ ପାଇଁ କମ୍ପୁଛି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ। ତିନୋଟି ଜିଲ୍ଲା ପରିଷଦ ଆସନ ପାଇଁ ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି ଏବଂ ବିଜେପି ଜୋରଦାର ପ୍ରଚାର କରୁଥିବା ବେଳେ ପଛରେ ପଡ଼ିଯାଇଛି କଂଗ୍ରେସ। ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରି ନିର୍ବାଚନୀ ବୈତରଣୀ ପାର କରିବା ଲକ୍ଷ୍ୟରେ ଦୁଇ ଦଳ।
ଏଇ ବଦ୍ରି ସାର୍ଙ୍କ ଇଏ ତାଙ୍କର ନିର୍ବାଚନ ମଣ୍ଡଳୀ। ମୁଁ ଏଇ ଲୋକମାନଙ୍କର ସେବା କରିବା ପାଇଁ ଆଗେଇ ଯିବି, ସୁଖ ଦୁଃଖର ସାଥୀ ହେବି, ଆଉ ଯାହା ଥିବ ମୁଁ ନେଇକି ସରକାରଙ୍କ ପାଖରେ ପହଞ୍ଚେଇବି।
ଧନ୍ୟବାଦ ଦେବି ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଯେଉଁ ମୋ ଉପରେ ଆସ୍ଥା ରଖିଛନ୍ତି, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ମନୋନୀତ କରିଛନ୍ତି। ତାପରେ ଆମର ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥ ସେଠୀଙ୍କୁ ଏଥିପାଇଁ ବି ମୋର କୃତଜ୍ଞତା। ମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ସେମାନେ ମୋତେ ଯେଉଁ ଆସ୍ଥା ରଖିଛନ୍ତି ମୋ ପାଇଁ। ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମୋତେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ବିଧାୟକ ମୋତେ, ମୁଁ ଆଗରୁ 12ରୁ 17 ସରପଞ୍ଚ ଥିଲି, ମୋର ଭଲ କାମ ଦେଖି ମୋତେ ପୁନର୍ବାର ଦେଇଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ଏବେ ମୋତେ ଛିଡ଼ା କରିଛନ୍ତି। ମୁଁ ଲୋକମାନଙ୍କର ସେବା କରିବି। ଆଉ ରାସନ କାର୍ଡ଼ରେ 1000 ଟଙ୍କା ଦେଇଛନ୍ତି, ସବୁ କାମ କରିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାମ କରିଛନ୍ତି। ତେଣୁ ସମସ୍ତେ କହୁଛନ୍ତି ଜୟ ଶଙ୍ଖ, ଜୟ ଶଙ୍ଖ, ଶଙ୍ଖର ବହୁଳ ମାତ୍ରାରେ ଭୋଟ ଦେବେ।
ତିନୋଟି ଜିଲ୍ଲା ପରିଷଦ ଜୋନ୍, 18 ପଞ୍ଚାୟତ ଏବଂ 226ଟି ୱାର୍ଡକୁ ନେଇ ଗଠିତ ଆନନ୍ଦପୁର ବ୍ଲକ। ଆଗାମୀ 20 ତାରିଖରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 83,302 ଜଣ ଭୋଟର। 2017 ନିର୍ବାଚନରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଅକ୍ତିଆର କରିଥିଲା ବିଜେଡି। ଗୋଟିଏ ଜୋନ୍ ସ୍ୱାଧୀନ ପ୍ରାର୍ଥୀ ଜିତିଥିବା ବେଳେ କଂଗ୍ରେସ ଏବଂ ବିଜେପିର ହାତ ଖାଲି ଥିଲା। ଚଳିତ ନିର୍ବାଚନରେ ବାଜିମାତ କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ବିଜେଡି ଓ ବିଜେପି।
ଲୋକଙ୍କ ପାଖରେ ମୁଦ୍ଦା ହେଉଛି, ଗତ ଦିନରେ ମାନନୀୟ ନରେନ୍ଦ୍ର ମୋଦି ସରକାରରେ, ବିଜେପି ସରକାରରେ, ଆମର କେନ୍ଦ୍ର ସରକାରଙ୍କ ସହାୟତାରେ ପ୍ରତ୍ୟେକ ଲୋକ ଉପକୃତ ହୋଇଛନ୍ତି। ସ୍ଥାନୀୟ ସ୍ତରରେ ପ୍ରାୟତଃ କେଉଁ ଘର ଏମିତି ନାହିଁ, ଗାଁ ଗାଁରେ ପ୍ରତ୍ୟେକ ଘରର ଲୋକ ଉପକୃତ ହୋଇଛନ୍ତି। ଏଥିପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ସମର୍ଥନ ମିଳିବ।
ପ୍ରାର୍ଥୀ ଯିଏ ଆମ ସୁଖ ଦୁଃଖରେ ଠିଆ ହେଇପାରିବେ, ଆମର ଭଲମନ୍ଦ କାର୍ଯ୍ୟ କରିପାରିବେ, ଆଉ ଲୋକଙ୍କର ଦୁଃଖ ବୁଝିପାରିବେ, ଲୋକଙ୍କ ପାଖରେ ପହଞ୍ଚି ପାରିବେ, ସେଭଳିଆ ପ୍ରାର୍ଥୀ ଆମେ ନିଶ୍ଚିତ ଚୟନ କରିବୁ।
ଆନନ୍ଦପୁର ବ୍ଲକରେ ଅଛନ୍ତି ବିଭିନ୍ନ ବର୍ଗର ଭୋଟର। ହେଲେ ସବୁ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରି ଯେଉଁ ଦଳ ଉଚିତ ରଣନୀତି ଆପଣେଇବ, ଜିତାପଟ ତାର ହେବ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।